ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଫେବୃଆରୀ ମାସର 5 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, 10ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ରାଜ୍ୟର 17ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 10 ତାରିଖ ଦିନ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଶା କରାଯାଉଛି। ଓଡ଼ିଶାକୁ ମୌସୁମୀର ଆଗମନ ଏକ ସାମାଜିକ ବିପର୍ଯ୍ୟୟ ଆଣିପାରେ ବୋଲି ଆକଳନ କରାଯାଉଛି। ମୌସୁମୀ ପାଇଁ ଆସନ୍ତା 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆକସ୍ମିକ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର, ଆହୁରି ଖସିବ ସୁନା ଦର, ସରକାର ନେଲେ ବଡ଼ ନିଷ୍ପତ୍ତି। ସରକାର ଦେଶରେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ଏହା ଅଧୀନରେ ସୁନାର ମୂଲ୍ୟ ଆମଦାନୀ ମୂଲ୍ୟ ପ୍ରାୟ 50 ବିଲିୟନ ଡଲାର ହ୍ରାସ କରି ପ୍ରତି 10 ଗ୍ରାମକୁ 1518 ଟଙ୍କା କରାଯାଇଛି। ରୂପାର ମୂଲ୍ୟ 800 ବିଲିୟନ ଡଲାରରୁ ଅଧିକ ହ୍ରାସ କରି ପ୍ରତି କିଲୋଗ୍ରାମକୁ 2657 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ହିତାଧିକାରୀଙ୍କୁ ଫ୍ରିରେ ମିଳିବ ଗ୍ୟାସ୍ ସିଲିଣ୍ଡର, ଖାତାକୁ ଆସିବ 800 ଟଙ୍କା ସବସିଡି। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଛି। ଦିଲ୍ଲୀ ସରକାର ହୋଲି ଓ ଦୀପାବଳି ଅବସରରେ ଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପ୍ରତ୍ୟେକ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ 853 ଟଙ୍କା ରାଶି ଡିବିଟି ମାଧ୍ୟମରେ ଯୋଗ୍ୟ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ରାଶି ହୋଲି ପୂର୍ବରୁ ଲାଭାର୍ଥୀଙ୍କ ଖାତାରେ ଜମା ହେବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଫେବୃଆରୀ 20ରୁ 28 ତାରିଖ ମଧ୍ୟରେ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କାରୁ ଅଧିକ ଟଙ୍କା ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ସମସ୍ତ ଚାଷୀଙ୍କୁ ଇ କେୱାଇସି ଅପଡେଟ୍ କରିବାକୁ ସୂଚନା ଦେଇଛନ୍ତି ସରକାର। ଯେଉଁମାନେ ଇ କେୱାଇସି ଅପଡେଟ୍ କରିବେ ନାହିଁ, ସେମାନଙ୍କ 22ତମ କିସ୍ତି ଟଙ୍କା ଅଟକି ଯାଇପାରେ। ପରବର୍ତ୍ତୀ ଖବର, ମାର୍ଚ୍ଚ 6 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା। ମାର୍ଚ୍ଚ 6 ତାରିଖରୁ 7 ତାରିଖ ଯାଏଁ ମୌଖିକ ପରୀକ୍ଷା ହେବ ଏବଂ 7 ତାରିଖରୁ 13 ତାରିଖ ଯାଏଁ ଲିଖିତ ପରୀକ୍ଷା ହେବ। ଏନେଇ କାର୍ଯ୍ୟସୂଚୀ ଜାରି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଆସିଗଲା ଖୁସି ଖବର। 2 ଦିନ ପରେ ଲିଟର ପିଛା 50 ଟଙ୍କା ଶସ୍ତା ହୋଇପାରେ ଖାଇବା ତେଲ। ତେବେ ସୂତ୍ରରୁ ଜଣାପଡ଼ିଛି କି ଏବେ ଖାଇବା ତେଲର ଦାମ 50 ଟଙ୍କା କିମ୍ବା 40 ଟଙ୍କା କମିପାରେ। ସୂଚନା ଅନୁସାରେ, ମହାମାରୀ ବ୍ୟାପିଥିବା ସମୟରେ ଖୁବ୍ ଜୋରରେ ତୈଳ ଦର ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲା। ଗତ 4 ଦିନ ତଳେ 15% ହ୍ରାସ ହୋଇଥିଲା ଏହା। ଯଦି ସମ୍ଭବ ହେବ, ଏହା ଆହୁରି ମଧ୍ୟ କମ୍ ହୋଇପାରେ।